ଶ୍ରୀଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆସିଲା ଆଜ୍ଞାମାଳ। ଶ୍ରୀଜୀଉଙ୍କ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ପଞ୍ଚମୀ ଅବସରରେ ଅଭିମାନିନୀ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗିବା ପରେ ଆଜି ଷଷ୍ଠ ଦିବସରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ତେବେ ଆସନ୍ତା 8 ତାରିଖରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଅବସରରେ ଭକ୍ତମାନେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର ଯୋଡ଼ି ହୋଇଛନ୍ତି। ରଞ୍ଜିତ, ଯେଉଁଭଳି ଭାବରେ ସୂଚନା ଆସୁଛି, ଯଦି ଆମେ କହିବା ଯେଉଁ ବାହୁଡା ଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ସରିଛି, ତ ଏବେ ଅପଡେଟ୍ କ'ଣ ସେଠାରେ?
ଦେଖନ୍ତୁ ଋତୁପର୍ଣ୍ଣା, ବାହୁଡା ଯାତ୍ରା ପାଇଁ ଯୋଉ ପ୍ରସ୍ତୁତି ଆଜି ସକାଳୁ ଆରମ୍ଭ ହେଇଛି ଏବଂ ଆଜି ଯୋଉ ନୀତି ନିର୍ଘଣ୍ଟ ପ୍ରାୟ ଘଣ୍ଟେ ଦେଢ ଘଣ୍ଟା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇଥିଲା ତିନି ରଥରେ ଏବଂ ପ୍ରାୟ 1:45ରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ପ୍ରାୟ 2:10ରେ ପ୍ରଥମେ ସୁଭଦ୍ରାଙ୍କ ରଥ ଟଣା ଆରମ୍ଭ ହୋଇଛି ଏବଂ ଏଇ ଯୋଉ ତିନୋଟି ରଥକୁ ସିଂହଦ୍ୱାର ନେଇ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଲଗାଯିବ ଏବଂ ପ୍ରଥମେ ନୀତି ନିୟମ ଅନୁଯାୟୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଟଣା ଆରମ୍ଭ ହୋଇଛି ଏବଂ ସୁଭଦ୍ରାଙ୍କ ରଥ ନାକଚଣା ଦ୍ୱାରରେ ଲାଗିବା ପରେ ପୁନର୍ବାର ବଳଭଦ୍ରଙ୍କ ରଥ ଟଣା ହେବ ଏବଂ ବଳଭଦ୍ରଙ୍କ ରଥ ମଧ୍ୟ ନାକଚଣା ଦ୍ୱାର ଲାଗିବା ପରେ ଶେଷରେ ଜଗନ୍ନାଥଙ୍କ ରଥ ଟଣା ହେବ। ତେଣୁ ଆଜି ଆମେ ଆଶା କରିବା ଯେ ସନ୍ଧ୍ୟା ସୁଦ୍ଧା ତିନୋଟି ରଥ ଲାଗିଯିବାର କାର୍ଯ୍ୟକ୍ରମ ବା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ତିନି ରଥ ଲାଗିଲା ନାହିଁ। ଯଦି ନ ଲାଗିବ ମଧ୍ୟ ତାହେଲେ ଆସନ୍ତାକାଲି ମଧ୍ୟ ପୁନର୍ବାର ରଥ ଟଣା ହେବ। କିନ୍ତୁ ଗତକାଲି ଯୋଉ ହେରା ପଞ୍ଚମୀ ନୀତି ଥିଲା, ଏହି ହେରା ପଞ୍ଚମୀ ନୀତିରେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ରାଗ ଜର୍ଜରିତ ହେଇକି ଫେରି ମହାଲକ୍ଷ୍ମୀ, ତ ମହାପ୍ରଭୁ ମହାଲକ୍ଷ୍ମୀ ରାଗ ଦେଖି ଆଜି ବାହୁଡା ଯାତ୍ରା ପାଇଁ ନିର୍ଦ୍ଦେଶ ଦେଇଥିଲେ ପ୍ରସ୍ତୁତି ଆରମ୍ଭ କରିବା ପାଇଁ। ତେଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ବାହୁଡା ଯାତ୍ରା ପ୍ରସ୍ତୁତି। ତେଣୁ ପ୍ରଥମେ ବର୍ତ୍ତମାନ ରଥ ଟଣା ଚାଲିଛି ଏବଂ ଶରଧାବାଲି ଅଞ୍ଚଳରେ ଏଇ ଯୋଉ ତିନି ରଥକୁ ଭକ୍ତ ଏବଂ ପୋଲିସ ଏବଂ ସେବାୟତମାନେ ଟାଣି ନେଉଛନ୍ତି ଏବଂ ବହୁତ ଗୋଟେ ସେଠାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଜୟ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଶରଧାବାଲି ଅଞ୍ଚଳ ଫାଟି ପଡୁଛି। କାହିଁକି ନା ଏଇ ଯୋଉ ଦକ୍ଷିଣମୂଳ ରଥ ଟଣା ସମୟରେ ବିଶେଷ ଗହଳି ନଥାଏ, ତେଣୁ ଯୋଉ ଭକ୍ତମାନେ ଆଜି ସେଠାରେ ଉପସ୍ଥିତ ଥିଲେ ସେମାନେ ଆଜି ମହାପ୍ରଭୁଙ୍କ ରଥ ଟାଣିବାର ସୁଯୋଗ ପାଇଛନ୍ତି। ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। ତେଣୁ ଯାହା ଆମେ ଏଠି ଦେଖୁଛୁ ଯେ ମାନେ ଯେହେତୁ ରଥ ଖାଲି ଅଛି, ତାପରେ କେହି ବିଶେଷ ସେବାୟତ ନାହାନ୍ତି, କେବଳ ଘଣ୍ଟୁଆ ସେବାୟତ ଅଛନ୍ତି, ତେଣୁ ଅତି ସୁରୁଖୁରୁରେ ରଥ ଟଣାଯାଉଛି। ଋତୁପର୍ଣ୍ଣା,
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଯେ ଯେଉଁ ରଥ ଯେଉଁ ରହିଛି ଏବଂ ସେଠାରେ ରଥ ଟଣା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଦକ୍ଷିଣ ମୋଡ଼ ମଧ୍ୟ ରଥର କରାସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର, ଅଧିକ ଆଲୋଚନା।